ହେଲାଣି ଏଠି?
ମଠ 4 ପୁରୁଷ ହେଇଗଲାଣି।
ହୁଁ।
4 ପୁରୁଷ ହେଇଗଲାଣି।
4 ପୁରୁଷ ହେଇଗଲାଣି। ଆପଣ ଏଠି?
ମୋତେ ନେଇ 5।
5। ଆପଣ ଏଠି କେତେ ଦିନ ହେଲା ରହିଲେଣି?
ମୋର 21 ମଠରେ ପିଲାଦିନଠୁ।
ଆଚ୍ଛା, ଏଠି ରହିଲେଣି? ଏଠି ରହୁଛନ୍ତି ନା ଆଉ କେଉଁଠି ରହୁଛନ୍ତି?
ନାଇଁ, ଆଉ କେଉଁଠି ରହିବି?
ଆଚ୍ଛା।
ବାବା, ଏଠି ଯେଉଁ ଅଭିଯୋଗ ଆସିଛି ଆପଣମାନଙ୍କ ବିଷୟରେ ଯେ ଆପଣ ଯେଉଁ ସପ୍ତାହକୁ ମଙ୍ଗଳବାର ଶନିବାର ଯେଉଁ କରୁଛନ୍ତି, ହୁକୁମ ଦେଉଛନ୍ତି, ତ ସେ ଯେଉଁ ଆସୁଛନ୍ତି ହିତାଧିକାରୀ ମାନେ ବା ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଠାରୁ କ'ଣ ପଇସା ପତ୍ର ନେଇ କ'ଣ ଏସବୁ ହୁକୁମ ଦେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ହୁକୁମ ଦଉଛନ୍ତି,
ତାଙ୍କଠୁ ବୁଝିଲେ ଜାଣିବେ ନା ଆଉ।
ସେମାନେ ଦେଇଛନ୍ତି ଅଭିଯୋଗ, ଦେଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି।
କିଏ ସେ?
ଦେଇଛନ୍ତି କେତେ ଜଣ, ଆମେ ଦଉଛୁ ଆପଣଙ୍କୁ।
ଯେଉଁ ଭକ୍ତମାନେ ଦେଇଛନ୍ତି କିଛି ଅଭିଯୋଗ
ଯୋଉ ଭକ୍ତମାନେ ଦେଇଛନ୍ତି ଯେ ମଙ୍ଗଳବାର ଆଉ ସୋମବାର, ମଙ୍ଗଳବାର ଆଉ ଶନିବାର ଆପଣ ଏଠି ଦଉଛନ୍ତି ବୋଲି।
ଶନିବାର।
କିନ୍ତୁ ହୁକୁମ ତ ନୁହଁ।
ଆଚ୍ଛା, କ'ଣ?
ଠାକୁର ଆଶ୍ରିତ ତ ଆସନ୍ତି, ଠାକୁରଙ୍କୁ ଦିଆ ଆଉ ହୁକୁମ ଫୁକୁମ ନାହିଁ।
ଦିଅ ଏଇଟା। ଆଚ୍ଛା, ସେମିତି ପଇସା ପତ୍ର ନେଇ କିଛି କରୁଛନ୍ତି କି?
ନାଇଁ, ପଇସା ମୋର ଗୋଟେ ନୂଆ ପଇସା ନେଇ ନେବାର।
ସେ ଅଭିଯୋଗ
ଅଭିଯୋଗ ହେଇଛି ବୋଲି ଆମେ 3 ଦିନ ହେଲା ଅଭିଯୋଗ ହେଇଛି।
ଅଭିଯୋଗ କିଏ କରିଛି କହୁନାହାନ୍ତି।
ସେଟା ଆମେ ଦବୁ, କାଲି ମିଡ଼ିଆରେ ଦବୁ, ଦବୁ, ତାଙ୍କର ବାଇକ୍ ନେଇକି ଦବୁ।
ସେଟା କ'ଣ ଆପଣ ମିଡ଼ିଆରେ ଦବୁ?
ହଁ।
ସେ ଭିତରେ ଆପଣଙ୍କ ବାଇକ୍ଟା ନେବାକୁ ଚାହୁଁଥିଲୁ।
ଦେବେ ଆଉ।
ଆଚ୍ଛା, ତାହେଲେ କେହି ଆସୁନାହାନ୍ତି ଶନିବାର କି ମଙ୍ଗଳବାର କେହି ଆସନ୍ତି?
ଆସୁନାହାନ୍ତି କାହିଁ ଝଡ଼ା ଫୁଙ୍କା ହେବାକୁ ଠାକୁର।
ଆପଣ ଝଡ଼ା ଫୁଙ୍କା କରନ୍ତି ତାହେଲେ?
ହଁ।
ଆପଣ ଝଡ଼ା ଫୁଙ୍କା କରନ୍ତି?
ହଁ, ମୁଁ ଝାଡ଼ିଦିଏ, ଗାୟତ୍ରୀ ଝାଡ଼ିଦିଏ।
କୋଉ ବାବଦରେ ଝଡ଼ା ଫୁଙ୍କା
କୋଉ ଇଏରେ ଝାଡ଼ନ୍ତି?
ଗାୟତ୍ରୀ।
ତାହେଲେ ଆପଣ ମାନୁଛନ୍ତି ଯେ ମୁଁ ଝଡ଼ା ଫୁଙ୍କା କରେ ବୋଲି?
ହଁ।
ମାନୁଛନ୍ତି ଯେ ମାନେ ମୁଁ ଝଡ଼ା ଫୁଙ୍କା କରେ ବୋଲି?
ମୁଁ ଗାୟତ୍ରୀ ମୁଁ ଝାଡ଼ିଦିଏ, ମୁଁ ନାହିଁ କରୁଛି ଝାଡ଼ିଦିଏ ବୋଲି।
ଆଉ ବାବା ମାନୁଛନ୍ତି ତାହେଲେ ଠିକ ଅଛି।
ଆଚ୍ଛା, ଯେଉଁ ଅଭିଯୋଗଟା ଆସୁଛି ଆପଣଙ୍କ ବାବଦରେ, ଆପଣ କ'ଣ କହିବେ ସେ ଅଭିଯୋଗ ଉପରେ?
ଅଭିଯୋଗ କିଛି ନୁହେଁ।
ଯେ ପଇସା ନିଅନ୍ତିନି? ନାଇଁ, ବିନା ପଇସାରେ ଆପଣ ଝଡ଼ା ଫୁଙ୍କା କରନ୍ତି। ଏଇଟା କେତେ ଦିନ ହେଲା କରୁଛନ୍ତି?
ଏବେ ଖାଲି ଏଇ ତାରିଣୀ ରହିଲା ଦିନଠୁ।
କେତେ?
ତାରିଣୀ ରହିଲା ଦିନଠୁ।
କେତେ ଦିନ ହବ?
ପ୍ରାୟ 2 ବର୍ଷ 3 ବର୍ଷ ଖଣ୍ଡେ ହେଇଯିବ।
ଆଚ୍ଛା, ପଇସା ପତ୍ର ନିଅନ୍ତିନି?
ନାଇଁ।
ଯଦି ସେମାନେ କହୁଛନ୍ତି ଯେ ଲିଖିତ ଆକାର ଦେଇଛନ୍ତି,
କହୁନାହାନ୍ତି, ଯିଏ ପଇସା ମୋତେ କହିଥିବେ ସେ କହିବେନି। ହଁ।
ତାହେଲେ ଏଟାକୁ ଆପଣ ଅସ୍ୱୀକାର କରୁଛନ୍ତି ଯେ ମୁଁ କାହାଠୁ ପଇସା ପତ୍ର ନିଏନି, କୌଣସି ଜିନିଷ ନିଏନି, ବିନା ଇଏରେ।
ନାଇଁ, ମୁଁ ଡିମାଣ୍ଡ କାହାକୁ ନାହିଁ କି କାହାକୁ ଦବା ପଇସାଟେ ନେବାର ନାହିଁ।
ଆଚ୍ଛା, ଠିକ ଅଛି। ଆଉ ଠିକ।
ଆପଣ ଏଇ ଯେଉଁ ଆମର ଏଇ ଅଭିଯୋଗ ଉପରେ କ'ଣ ମନ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି, ମାନେ କ'ଣ ଉତ୍ତର କ'ଣ ରଖୁଛନ୍ତି?
ମୁଁ ଉତ୍ତର କ'ଣ ଦେବି? ମୋତେ ତ ପଇସା ଦିଏନି, ମୁଁ ଉତ୍ତର କ'ଣ ଦେବି?
ନାଇଁ, ତନ୍ତ୍ର ସନ୍ତ୍ର କିଛି ଆପଣ ଜାଣିଛନ୍ତି କି? ଝଡ଼ା ଫୁଙ୍କା ଆଉ ଝାଡୁଛନ୍ତି ବୋଲି କହୁଛନ୍ତି ପରା।
ତନ୍ତ୍ର ଫନ୍ତ୍ର ଗାୟତ୍ରୀ ଝାଡ଼ୁଛି ପରା।
ଗାୟତ୍ରୀ, ଆଚ୍ଛା, ଗାୟତ୍ରୀ ଝାଡୁଛନ୍ତି।
ଯେଉଁ କ'ଣ କୋଉ ଇଏକୁ ଝାଡ଼ୁଛନ୍ତି?
ଆଚ୍ଛା, ଏ ମଠ ପୁଣି ଚାଲୁଛି କେମିତି? କୋଉଠୁ ପଇସା ପତ୍ର ଆସୁଛି, କେମିତି ଚାଲୁଛି?
ମୋ ପଇସା ପତ୍ର ଠାକୁର ସେମିତି
କେମିତି ମାନେ କୋଉଠୁ ତ ପୁଣି ଚାଲୁଥିବ ଠାକୁର କ'ଣ ଆଉ
ଭିକ ଭିକ୍ଷା, ହଁ, ଭିକ୍ଷା।
ଦଉଛନ୍ତି?
ଆପଣ କ'ଣ ମାନେ ଭିକ୍ଷା ଦେଉଛନ୍ତି ଏଠିକି ନା ଆପଣ ଯାଉଛନ୍ତି?
ମୁଁ ଯାଉଛି।
ଗାଁ ବୁଲୁଛନ୍ତି ଭିକ୍ଷା?
ଯାଉଛି, ଅଷ୍ଟପରି ଚତୁର୍ଥ ପରି ଅଷ୍ଟପରି କରୁଛି, ପଇସା ଆଣୁଛି ତ ଚଳୁଛି, ଆଉ କ'ଣ।
ଆଚ୍ଛା, ଆପଣଙ୍କର ପରିଚୟ?
କ'ଣ ପଇସା?
ଆପଣଙ୍କ ନାଁଟି?
ମୋ ନାଁ?
ଆଜ୍ଞା।
କାହିଁକି, ମୋ ନାଁ କ'ଣ ଦରକାର?
ଆପଣ ଜଣେ ବାବା।
ଆପଣ ଜଣେ ବାବା।
ମଠରେ ମହନ୍ତ, ଆପଣ ନାଁ କହିବେନି?
ରତ୍ନାକର ଦାସ। କିଏ ନ ଜାଣିଛି ମୋ ଆଁ?
କ'ଣ ହେଲା ଠିକ୍ ସେ ଜାଣିପାରିଲୁନି ଆମେ।
କ'ଣ ନାଁଟା?
ନାଁଟା?
ରତ୍ନାକର ଦାସ।
ଆପଣଙ୍କ ଗୁରୁ?
ଅଭିରାମ ଦାସ।
ଆଚ୍ଛା, ଆପଣଙ୍କ ଗୁରୁ ମରିବା ପରେ ଆପଣ ଏଠି ମଠରେ ଅଛନ୍ତି ଇଏ ଉତ୍ତରାଧିକାରୀ।
ମୁଁ ପିଲାଦିନୁ ଅଛି, ଗୁରୁ ଥିଲେ ମୁଁ ଏଠି ଅଛି।
ଆପଣ କେତେ ବର୍ଷ
ଏବେ ଆପଣଙ୍କର କିଏ ଶିଷ୍ୟ ଅଛନ୍ତି ଏଠି ନା ନାହାନ୍ତି? କି କେହି ଉତ୍ତରାଧିକାରୀ ନାହାନ୍ତି?
ନା, କେହି ଏକୁଟିଆ ମୁଁ।
ଆଚ୍ଛା।
ଆପଣ କେତେ ବର୍ଷ ହେଲା ଏଠି ମାନେ ଆପଣ ହୁକୁମ ଦେବା ଏଇସବୁ କାର୍ଯ୍ୟକଳାପ କେତେ ବର୍ଷ ହେଲା କଲେଣି?
ହୁକୁମ ନୁହଁ ମ, ହୁକୁମ କ'ଣ?
କେବଳ ଝଡ଼ା ଫୁଙ୍କା ଆପଣ କରନ୍ତି?
ହଁ, ଝଡ଼ା ମୁଁ ଗାୟତ୍ରୀ ମୁଁ ଝାଡ଼ିଦିଏ, ମୁଁ କହୁଛି ଗାୟତ୍ରୀ ମୁଁ।
କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଝଡ଼ା ଫୁଙ୍କା?
ଝଡ଼ା ଫୁଙ୍କା ବର୍ଷେ, ଏଇ ତାରିଣୀ ରହିଲା ଦିନଠୁ 2 ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ 2 ବର୍ଷ ଭିତରେ ଆଉ।
ସେ ତାଙ୍କ ବାଇକ୍ ନେଇ ଆସି।